ହଜିଥିଲା ମା, ଘଞ୍ଚ ଜଙ୍ଗଲ ଭିତରୁ ଖୋଜି ଆଣିଲା ପୁଅ। ମାସେ ପରେ ସରପଞ୍ଚଙ୍କ ସାହାଯ୍ୟରେ ହଜିଲା ମାଆକୁ ପାଇଲା ପୁଅ। ମାଆକୁ ପାଇ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଲା। ହଁ ଆଜ୍ଞା, ମାସେ ଧରି ହଜିଯାଇଥିଲା ମା। ଆଉ ମାଆକୁ ଖୋଜି ଖୋଜି ଯେମିତି ପୁଅ ଆଖିରୁ ନିଦ ହଜି ଯାଇଥିଲା। ଗଳି କନ୍ଦି ସବୁଆଡ଼େ ମାର ଫଟୋ ଦେଖେଇ ବିକଳ ହୋଇ ମାଆକୁ ଖୋଜି ବୁଲୁଥିଲା। ଯାହାକୁ ଦେଖୁଥିଲା ତାକୁ ପଚାରୁଥିଲା, ହେଲେ ମାର କୌଣସି ବି ପତା ମିଳୁନଥିଲା। ରାତି ଦିନ ଏକ କରି ପୁଅ ମାଆକୁ ଖୋଜି ଚାଲିଥିଲା। ଏମିତି କୌଣସି ଦିନ ନଥିଲା ଯେଉଁଦିନ ପୁଅ ତାର ମାଆକୁ ଖୋଜୁନଥିଲା। ଦିନ ତମାମ ମାଆକୁ ଖୋଜି ଖୋଜି ରାତିରେ ହାଲିଆ ହୋଇ ଆସି ଶୋଇପଡ଼ୁଥିଲା। ହେଲେ ତା ମନରେ ଥିଲା କେବଳ ଗୋଟିଏ କଥା, କେମିତି ମୁଁ ମୋ ମାଆକୁ ଫେରି ପାଇବି। ଆଉ ଶେଷରେ ଭଗବାନ ତା ଡାକ ଶୁଣିଲେ ଆଉ ତାର ହଜିଲା ମାଆକୁ ଘଞ୍ଚ ଜଙ୍ଗଲ ଭିତରୁ ଖୋଜି ପାଇଲା ପୁଅ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ପିଲାଟିକୁ, ଯାହାର ବୟସ ମାତ୍ର 15 ବର୍ଷ। ହେଲେ ତା ମା ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ହୋଇଥିବା ବେଳେ କେଉଁଆଡ଼େ ଚାଲି ଯାଇଥିଲେ ଯେ ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ତେଣୁ ମା ହଜିଲା ପରେ ଏଇ 15 ବର୍ଷର ପିଲାଟି ମାଆକୁ ପାଗଳ ପରି ଏଣେ ତେଣେ ଖୋଜି ବୁଲୁଥିଲା। ଆଉ ଶେଷରେ ହଜିଲା ମାଆକୁ ଖୋଜି ପାଇଲା ପୁଅ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆ ଚୌକ ଗାଁରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏ ନାବାଳକର ସାହସିକତାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ, କାରଣ ଡେଲାଙ୍ଗ ଅଞ୍ଚଳରେ ଥିବା ନିଜର ପାଗେଳି ମାଆକୁ ପାଇବା ପାଇଁ ଦିନ ରାତି ଏକ କରି ଦେଇଥିଲା ଏ 15 ବର୍ଷୀୟ ବାଳକ ଆଫରୋଜ ଖାନ। ଦୀର୍ଘ ଏକ ମାସରୁ ଅଧିକ ସମୟ ହେବ କେଉଁଆଡ଼େ ପଳାଇଥିଲେ ମା ସମସର ବିବି, ଯାହାଙ୍କର ବୟସ 40 ବର୍ଷ। ପ୍ରତ୍ୟେକ ଦିନ ଡେଲାଙ୍ଗରୁ ଟ୍ରେନ୍ରେ ପିଲାଟି ଯାଇ ଦିନ ତମାମ ମାଆକୁ ଖୋଜାଖୋଜି କରି ରାତି ହେଲେ ଫେରି ଆସୁଥିଲା। ଏଭଳି ଦୀର୍ଘ ଗୋଟେ ମାସ ହେବ ଖୋଜୁଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଭୁବନେଶ୍ୱର ଚନ୍ଦକା ଜଙ୍ଗଲରୁ ମାଆକୁ ଖୋଜି ପାଇଥିଲା ଆଫରୋଜ।
ଆଜ୍ଞା, ମୋ ମା ମାସେ ଯେହେତୁ ହଜିଯାଇଥିଲେ, ମୁଁ ମାସେ ହଜିଯାଇଥିଲା, ମୁଁ ଖୋଜି ଖୋଜି ପାଇଲୁନୁ। ସେଇଠୁ ମିଡ଼ିଆ ସାହାଯ୍ୟରେ ଆମେ ଭୁବନେଶ୍ୱରରୁ ପକେଇଲୁ। ଭୁବନେଶ୍ୱରରେ ମିଡ଼ିଆ ସାହାଯ୍ୟରେ ପକେଇଲୁ। ସେଇଠୁ ଖବର ଆଇଲା, ଏ ଚନ୍ଦକା ଜଙ୍ଗଲ ପାଖରେ ସେଇଠି ଅଛନ୍ତି, ଏ ଚନ୍ଦକା ଟିକେ ଅଛନ୍ତି। ମୁଁ କହିଲି, ଆଜ୍ଞା, ଆମେ କେଉଁଠି ଅଛନ୍ତି, ମୁଁ ଯାଉଛି। ମୁଁ ଏକୁଟିଆ ଗଲି, ସେଠି ଦେଖିଲି। ମୁଁ ଚାଲି ଚାଲି ବହୁତ ରାସ୍ତା ଯାଇଛି, ମୁଁ ଦେଖିଲି, ପାଇଲିନି। ସେଠୁ ତା ଦିନ ମୁଁ କ'ଣ କଲି, ଆମ ଗାଁ ସରପଞ୍ଚକୁ ନେଇକି ଯାଇଥିଲି। ସରପଞ୍ଚ ଯାଇଥିଲେ, ତାଙ୍କ ଭିଣେଇ ଆସିଥିଲେ। ସେଠୁ ଯାଇକି ଆପଣ ଖୋଜାଖୋଜି କଲା ବେଳକୁ ଆମେ ରିଟର୍ଣ୍ଣ ଆସିଲା ବେଳକୁ ପାଇଲୁନୁ। ସନ୍ଧ୍ୟା ହେଲା ବେଳକୁ ରିଟର୍ଣ୍ଣ ଆସିଲା ବେଳକୁ ଯେତେବେଳେ ସେଠି ଗୋଟେ ଲୋକ, ସ୍ଥାନୀୟ ଲୋକଟା କହିଲେ, ଭାଇ ଆସୁନାହାନ୍ତି, ଆମେ ଦେଖିଛୁ ତାଙ୍କୁ। ସେ ପୁଣି ଆଉ ଗୋଟେ ଜଣଙ୍କୁ ଆସିଲେ ଗାଁ ଭିତରୁ ଆଣିକି 15 କିଲୋମିଟର ଚନ୍ଦକା ଜଙ୍ଗଲ ମଝିରେ ଯେଉଁ ସେଇଠି ଥିଲେ ସିଏ।
ଭଲ କରି ଦେଖନ୍ତୁ ଏ ଘରକୁ। ଏହି ଘର ଭିତରେ ରୁହନ୍ତି ମା ସମସର ବିବି, ଆଫରୋଜ ଆଉ ତାଙ୍କ ଭଉଣୀ। ବାପା ଦୀର୍ଘ ବର୍ଷ ହେବ ବାହାରେ ରହି କାମ କରନ୍ତି। ଆଉ ଏ ଘରର ଅବସ୍ଥା ଦେଖିଲେ ଆପଣମାନେ ଭାବୁଥିବେ ଏମାନେ କେତେ ଦୁଃଖରେ ଥିବେ। ଏ ଘର ଭିତରେ କିଛି ନାହିଁ, ଖାଲି ରହିଛି ମାଳ ମାଳ ବୋତଲ, ଜରି ପଲିଥିନ୍ ସମେତ ଅପରିଷ୍କାର ପଦାର୍ଥ। ଯୁଆଡ଼େ ଯାହା ଗୋଟାଇ ଆଣି ଏ କୁଡ଼ିଆ ଘର ଭିତରେ ସାଇତି ରଖିଥାଏ ପାଗଳି ମା। ଘର ପାଖରେ ଥିବା ମାମୁଁ ମାଇଁ ଖାଇବା ପିଇବା କଥା ବୁଝନ୍ତି। ହେଲେ କ'ଣ ହେଲା କେଜାଣି, ମା କିଛି ଦିନ ତଳେ କୁଆଡ଼େ ଚାଲିଗଲେ ଯେ ତାଙ୍କର କୌଣସି ସନ୍ଧାନ ମିଳୁନଥିଲା। ଯେତେ ଖୋଜିଲେ ମଧ୍ୟ ତାଙ୍କର କେହି କିଛି ଖୋଜ ଖବର ଦେଇପାରୁନଥିଲେ।
କ'ଣ ତାଙ୍କ ବିଷୟରେ, ସେ ମାସେ ହେଲା ତ ବାୟାଣୀ ବାହାରେ ଜଙ୍ଗଲରେ ରହିଥିଲେ। ତାକୁ ଜଙ୍ଗଲକୁ କିଏ ଖୋଜେ? ଆମେ ସହର ଖୋଜୁଥିଲେ। ସହର ଖୋଜି ଖୋଜି ହଇରାଣ ହେଇ ପୁଣି ଜଙ୍ଗଲର ଖବର ପାଇବାରୁ ତାର ପୁଅ ଯାଇକି ଦେଖିବାରୁ, ମିଡ଼ିଆ ସାହାଯ୍ୟ ନେବାରୁ ସରପଞ୍ଚ ଆମର ବାହାରିକିରି ତାକୁ ନେଇକି ଯାଇକି ଖୋଜିକି ନେଇକି ଆସିଲେ। ସେ ଆସିକି ତା ପୁଅ ଯେତେ ବର୍ଷର ହେଲାଣି, 12-14 ବର୍ଷ, ସେ 12-14 ବର୍ଷ ହେଲା ବାୟାଣୀ ହେଲାଣି। ମୁଁ ଚାହୁଁଛି ଯେ ସେ ବାୟାଣୀ କେମିତିଆ ଭଲ ହେଇଯାଉ। ଆପଣମାନେ ଯଦି ତାର କିଛି ଭଲ କରିବାକୁ ଚାହୁଁଛନ୍ତି, ମିଡ଼ିଆ ମାନେ ସମସ୍ତେ ଆସିକି ନେଉଛନ୍ତି, ଏ ବାୟାଣୀଟାକୁ ଆଗେ କେଉଁଠି କେଉଁ ଭଲ ସଂସ୍ଥାରେ ପକେଇକି ତାକୁ ଟିକେ ଭଲ କର।
ତ ମୁଁ ତାଙ୍କୁ ଡକେଇଲି, ଭାଇ ଭଉଣୀ ଦୁଇ ଜଣଙ୍କୁ। ଭଉଣୀର ଅସୁବିଧା ପାଠପଢ଼ାରେ ଥିଲା, ତାକୁ ଯଥାସମ୍ଭବ ଚେଷ୍ଟା କରିଛି ଦୂର କରିବା ପାଇଁ ଏବଂ ଭାଇକୁ ଧରିକି ମୁଁ ବାହାରିଗଲି। ଯେମିତି ଆମେ ଖବର ପାଇଥିଲୁ କ୍ୟାପିଟାଲ ହସ୍ପିଟାଲ କିମ୍ବା ତା ଆଖପାଖ ଅଞ୍ଚଳରେ ଅଛନ୍ତି ବୋଲି ମୁଁ ଖବର ପାଇକି ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଆମେ ଯାଇଥିଲୁ।
କ୍ୟାପିଟାଲ ହସ୍ପିଟାଲ ଗଲା ପରେ ସେ ସେଠୁ ପୁଣି ଫୋନ୍ ଆସିଲା କି ଆମେ ଏଠି ଦେଖିଛୁ, 8 ଦିନ ତଳେ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଦେଖିଛୁ। ଏମିତି ଯେଉଁଠୁ ଯେଉଁଠୁ ଫୋନ୍ ଆସିଲା, ଆମେ ସେ ଜାଗାକୁ କଭରେଜ୍ କଲୁ। ତ ଯାହା ବି ହଉ, ଆମେ ବାରଙ୍ଗ ଯାଇକି, ମୋର ଭିଣେଇଙ୍କ ଘର ବାରଙ୍ଗ, ତାଙ୍କର ସାହାଯ୍ୟ ଲୋଡ଼ିଥିଲି ମୁଁ, ଯେହେତୁ ସେ ଲୋକାଲ୍ ଏରିଆ ଲୋକ, ସେ ଆମକୁ ଗଳିକନ୍ଦି ରାସ୍ତା ସବୁ ଦେଖେଇକି ନେଇ ବୁଲେଇଥିଲେ। ଆମେ ପାଖାପାଖି ବାରଙ୍ଗରୁ ଚନ୍ଦକା ପୁରା ସବୁଆଡ଼ ଖୋଜି ସାରିଲା ପରେ ପାଇଲୁ ନାହିଁ କୌଣସି ଜାଗାରେ। ତ ଚନ୍ଦକା ଥାନାକୁ ମଧ୍ୟ ଗଲୁ, ସେଠି ଯାଇକିରି ଗୋଟେ କମ୍ପ୍ଲେନ୍ ଦର୍ଜ କଲୁ ଏବଂ ଫଟୋ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରେଇଲୁ କି ଟିକେ ଖୋଜିବା ପାଇଁ। ସବୁ ନିରାଶ ହେଇ ଯେତେବେଳେ ଆମେ ଫେରୁଥିଲୁ, ସେ ଆଶାର ଆଲୋକ ଭଳିଆ ଜଣେ ରାସ୍ତାରେ ଦେଖାହେଲେ, ସେ ମୋ ଭିଣେଇଙ୍କ ବନ୍ଧୁ। ସେ ପଚାରିଲା, ଏଠି କ'ଣ କରୁଛୁ? ସେ କହିଲେ, ଆମେ ଏମିତି ଝିଅକୁ ଖୋଜିବାକୁ ଆସିଛୁ। ସେ ଆଉ କିଛି ନ କହିକି ଆସ ମୋ ପଛରେ କହିକି ଆଗରେ ପଳେଇଲେ। ଆମେ ବି କ'ଣ ବିଶ୍ୱାସ କରୁନୁ, ଆମେ ବି ଅନ୍ଧ ଭାବରେ ତାଙ୍କ ପଛରେ ଦୌଡ଼ି ଚାଲିଲୁ ଗାଡ଼ି ନେଇକିନା। 8-10 କିଲୋମିଟର ଗଲା ପରେ ସେଠି ଗୋଟେ ଗାଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭଳିଆ ଦେଖାଯାଉଥାଏ। ଲୋକମାନେ ବି ଟିକେ ମାନେ ଆଦିବାସୀ ଟାଇପ୍ର ଫିଲିଂ ଆମକୁ ଆସୁଥାଏ ସେ ଜାଗାରେ ଲୋକମାନଙ୍କ ସାଙ୍ଗେ ମିଶିଲା ପରେ, ତାଙ୍କ କଥାବାର୍ତ୍ତାରୁ। ସେଇ ଯେଉଁ ବନ୍ଧୁ ଜଣକ ଯାଇଥିଲେ ସେ ଗାଁକୁ, ସେ ଜଣେ ଲୋକଙ୍କୁ ତା ଦେହରୁ ଫାଇଣ୍ଡ ଆଉଟ୍ କରିକି ନେଇକି ଆସିଲେ। ସେ ଯାହା ଭଗବାନଙ୍କର ଆଶୀର୍ବାଦ, ଆମେ ବହୁତ ବାଟ ପରିଶ୍ରମ କରି ଗଲା ପରେ ଗୋଟେ ଫାଙ୍କା ଜାଗାରେ, ଏକଦମ ଖୋଲା ଜାଗା, ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଦେଖିବ ତା ମଝିରେ ସେ ମା ବସିଛନ୍ତି। ଆଉ ବଡ଼ ବଡ଼ ବିଚିତ୍ର ଦୃଶ୍ୟ ଥିଲା ସେସବୁ ଦେଖିବା ଆଉ ମା ପୁଅଙ୍କ ମିଳନକୁ ଦେଖିବା। ତାପରେ ଆମେ ତାଙ୍କୁ ବହୁତ ପୂଜାସୁଜା କରିକି ତାଙ୍କୁ ଗାଡ଼ିରେ ନେଇକି ଘରକୁ ଆସିଲୁ।
ସେପଟେ ସରପଞ୍ଚଙ୍କର ଉଦାର ହୃଦୟ ପାଇଁ ଆଜି ଏକ ପୁଅ ନିଜର ମାଆକୁ ନିଜ ପାଖକୁ ଫେରି ପାଇଛି। ଆଉ ମାଆକୁ ଫେରି ପାଇବା ପରେ କୁନି ପିଲାଟି ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଛି। ଡେଲାଙ୍ଗରୁ ଗଗନ ଖଟୁଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।